ଇସ୍ପାତ, ଆଲୁମିନିୟମ ଓ ଥର୍ମାଲ ପାୱାର କ୍ଷେତ୍ରରେ 17,833 କୋଟି ଟଙ୍କାର ତିନିଟି ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ଖାରବେଳ ଭବନ କନଫରେନ୍ସ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇଲେଭେଲ୍ କ୍ଲିୟରାନ୍ସ ଅଥରିଟି HLCA ଏହାକୁ ଅନୁମୋଦନ କରିଛି। ଏହାଦ୍ୱାରା ମୋଟ 6539 ଜଣଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିପାଇଁ ନିବେଶ ହେବ 8,000 କୋଟି ଟଙ୍କା। ପ୍ରାୟ 4125 ଜଣ ଏଥିରେ ନିଯୁକ୍ତି ପାଇବେ। ସେହିପରି ଅନୁଗୁଳ ଜିଲ୍ଲା ତାଳଚେରରେ ଏନ୍ଟିପିସିର ଥର୍ମାଲ ପାୱାର ପ୍ଲାଣ୍ଟ ସମ୍ପ୍ରସାରଣ ପ୍ରସ୍ତାବ ମଧ୍ୟ HLCA ଅନୁମୋଦନ ଲାଭ କରିଛି। ଏଥିପାଇଁ ଅତିରିକ୍ତ 7,698 କୋଟି 46 ଲକ୍ଷ ଟଙ୍କା ନିବେଶ ହେବ। ସେହିପରି ସୁନ୍ଦରଗଡ଼ ଜିଲ୍ଲା କମଣ୍ଡା ଗାଁରେ ରୁଙ୍ଗଟା ମାଇନ୍ସର 2.7 ଲକ୍ଷ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ ଉତ୍ପାଦନ ପ୍ରକଳ୍ପର ସମ୍ପ୍ରସାରଣକୁ ମଧ୍ୟ ଅନୁମତି ମିଳିଛି। ଏହି ସମ୍ପ୍ରସାରଣରେ 2135 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହି ଉଦ୍ୟୋଗର ବାର୍ଷିକ ଉତ୍ପାଦନ କ୍ଷମତା 9 ଲକ୍ଷ ଟନ୍କୁ ବୃଦ୍ଧି ପାଇବ। ଏଥିସହ 2289 ଜଣ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। HLCA ବୈଠକରେ ମେକ୍ ଇନ୍ ଓଡ଼ିଶା 2016 ଓ ମେକ୍ ଇନ୍ ଓଡ଼ିଶା 2018ରେ ନିବେଶ ପ୍ରସ୍ତାବ ଉପରେ ସମୀକ୍ଷା କରାଯାଇଛି। ପ୍ରମୁଖ ଶିଳ୍ପ ସଚିବ ହେମନ୍ତ ଶର୍ମା ମେକ୍ ଇନ୍ ଓଡ଼ିଶା 2020ର, ଅର୍ଥାତ୍ ଚଳିତ ବର୍ଷର ସଫଳତା ପାଇଁ ରୋଡମ୍ୟାପ୍ ଉପସ୍ଥାପନ କରିଥିଲେ, ଯେଉଁଥିପାଇଁ ଶିଳ୍ପ ଲାଗି ଉପଯୁକ୍ତ ଭିତ୍ତିଭୂମି ଯୋଜନା ଏବଂ ଏସବୁର ପ୍ରସାରଣ ଦ୍ୱାରା ନିବେଶକଙ୍କୁ ଆକୃଷ୍ଟ କରିବାର ଉଦ୍ୟମ ଅନ୍ତର୍ଭୁକ୍ତ ରହିଛି।
1000 କୋଟିରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଥାଏ, ତାକୁ ଏହି ହାଇ ଲେଭେଲ୍ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଥାଏ। ଆଜି ତିନିଟି ବଡ଼ ପ୍ରପୋଜାଲ ଆଜି ଆପ୍ରୁଭାଲ୍ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟ୍ର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଲଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥର୍ଡ଼ ପ୍ରପୋଜାଲ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆଗ ତାଙ୍କ ଟୋଟାଲ ପ୍ରଡକ୍ସନ୍ 0.27 ମିଲିୟନ ଟନ୍ ଥିଲା, ବର୍ତ୍ତମାନ 0.9 ମିଲିୟନ ଟନ୍ ପ୍ରଡକ୍ସନ୍ ହେବ। ସମୁଦାୟ ଯଦି ଆପଣ ମିଶାଇବେ, ତାହେଲେ ଆଜିର ଇଏରେ 17,833 କୋଟି ଟଙ୍କା ଟୋଟାଲ ପୁଞ୍ଜିନିବେଶ।
ତ ଯେଉଁଭଳି ଭାବରେ ନିଯୁକ୍ତି ପାଇଁ ଚିନ୍ତା, ଅର୍ଥାତ୍ ଆମେ ଶିଳ୍ପକୁ ଯେତେବେଳେ ସମ୍ପ୍ରସାରିତ କରୁଛୁ ବା ଶିଳ୍ପକୁ ଆକୃଷ୍ଟ କରିବା ପାଇଁ ରାଜ୍ୟରେ ଚେଷ୍ଟା କରୁଛୁ, ମେକ୍ ଇନ୍ ଓଡ଼ିଶା ଏ ପ୍ରକାର ଯେଉଁ କନସେପ୍ଟ ରହିଛି, ସେ କନସେପ୍ଟକୁ ଆଗଉଛୁ ଯେତେବେଳେ, ନିଶ୍ଚିତ ରୂପରେ ନିଯୁକ୍ତି ପାଇଁ ଚିନ୍ତା ଏ ପ୍ରସଙ୍ଗ ବର୍ତ୍ତମାନ ଆଲୋଚ୍ୟ ଭିତରକୁ ଆସୁଛି। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏତେ ବଡ଼ ଆୟୋଜନ କରାଯାଉଛି, ଏତେ ସବୁ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ କଥା ହେଉଛି, ଆମେ ଆଲୋଚନା କରୁଛେ, ଆପଣ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ତାର ଗଣିତ ମଧ୍ୟ ଦର୍ଶକଙ୍କୁ ବୁଝେଇ ପାରିବେ, ତାର ସମୀକରଣ କଥା ମଧ୍ୟ କହିପାରିବେ। କିନ୍ତୁ ପ୍ରକୃତ ପକ୍ଷେ ଏଠି ଗୋଟିଏ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିପାରେ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି, ଏତେ ଶିଳ୍ପ ସଂସ୍ଥା ଆସୁଛନ୍ତି, ତଥାପି ବେରୋଜଗାରୀକୁ ନେଇ ଆଲୋଚନା ହେଉଛି ଏବଂ ନିଯୁକ୍ତି ସୁଯୋଗ ଯେଉଁ ସୃଷ୍ଟି କରିବା କଥା କୁହାଯାଉଛି, ସେ ଯାଉଛି କୁଆଡ଼େ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଭାରତ ବର୍ଷରେ ନିଯୁକ୍ତି ହଉଛି ସବୁଠୁ ବଡ ପ୍ରୋବ୍ଲେମ। ଓଡ଼ିଶାରେ ମଧ୍ୟ ସେଇଟା ଗୋଟେ ସବୁଠୁ ବଡ ପ୍ରୋବ୍ଲେମ। ତେବେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଓଡ଼ିଶା ସରକାର ତାଙ୍କର ଯେତେ ଲିମିଟେସନ ଅଛି, ଯେତେ ଷ୍ଟ୍ରେନ୍ଥ ଅଛି, ତାକୁ ଫୁଲ୍ଲି ୟୁଟିଲାଇଜ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି। 2016ରୁ ତାଙ୍କ ଇଣ୍ଟେନସନ କ୍ଲିୟର କରିଛନ୍ତି ଯେ ମେକ୍ ଇନ୍ ଓଡ଼ିଶା 2016, ତାପରେ 2018 ଏବଂ 2020 ମେକ୍ ଇନ୍ ଓଡ଼ିଶା ପାଇଁ ଯୋଉ କେବଳ ଇଭେଣ୍ଟ ପାଇଁ ନୁହେଁ, ବଟ୍ କଣ୍ଟିନ୍ୟୁଅସଲି ନୂଆ ନୂଆ ପ୍ରପୋଜାଲ, ଇନଭିଟେସନ ଆଣୁଛନ୍ତି। ଗୋଟେ ସେଣ୍ଟ୍ରାଲାଇଜଡ ସିଷ୍ଟମ କରିଛନ୍ତି, ଯୋଉଥିରେ ସମସ୍ତ ପ୍ରକାର ଅସୁବିଧା ଯୋଉଟା ଇଣ୍ଡଷ୍ଟ୍ରି ଫେସ୍ କରିଥିବେ, ତାକୁ ଦୂର କରିପାରୁଥିବେ। ତେଣୁ ଗୋଟେ conducive atmosphere and ecosystem create କରିଛନ୍ତି। ଏବଂ ଯୋଉ ଯୋଉ ପ୍ରପୋଜାଲ ଆପଣ ଡିସ୍କସ କଲେ, ଆଜି ବି ଡିସ୍କସ କଲେ, ସେଇଟା କିଛି ଛୋଟ ଜିନିଷ ନୁହେଁ। ଗୋଟେ ଆଲୁମିନିୟମ ପ୍ରକଳ୍ପ, ଗୋଟେ ଷ୍ଟିଲ୍ ପ୍ରକଳ୍ପ, ଗୋଟେ NTPC ର ମେଜର ପାୱାର ପ୍ଲାଣ୍ଟ, ସବୁ ଗୋଟେ ଫାର ରିଚିଂ ସପୋର୍ଟ ଦବ।
ଥର୍ମାଲ ପାୱାର ପ୍ଲାଣ୍ଟ।
ଏବଂ ଯେତିକି ଆପଣ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେଖୁଛନ୍ତି, ତାର କେତେ ଗୁଣା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମଧ୍ୟ କ୍ରିଏଟ କରିବ।
ନାଇଁ, ସେଇ ପ୍ରଶ୍ନ ଆମେ ଯେମିତି ଆପଣ ବି ବୁଝାଉଛନ୍ତି, ଲୋକଙ୍କୁ ବୁଝେଇବା ଏବଂ ଲୋକଙ୍କ ସାମ୍ନାରେ ତଥ୍ୟ ରଖିବା ସହଜ ହେଇପାରେ ଆମ ପାଇଁ, କିନ୍ତୁ କଥା ହେଉଛି ଯେ ଲୋକେ ୟା ଦ୍ୱାରା ଉପକୃତ ହେଉଛନ୍ତି ନା ନାହିଁ, ସେମାନେ ନିଜେ ହିଁ କହିପାରିବେ। ଏବଂ ଯେମିତି ହିସାବ ବି କରାଯାଉଛି, ପ୍ରାୟ 4000 ମାନେ 125 ଜଣ ହିଣ୍ଡାଲକୋ ଯୋଗୁଁ ନିଯୁକ୍ତି ପାଇବେ ଏବଂ ଯେଉଁଭଳି ଭାବରେ ମୋଟ 6539 ଜଣ, ଏଠି 40 ନୁହେଁ କି 41 ନୁହେଁ କି 42 ନୁହେଁ, ମାନେ 6539 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତା ଅର୍ଥ ଯେଉଁ ସମ୍ପ୍ରସାରଣ କଥା କୁହାଯାଉଛି, ତାକୁ ଆମେ ଠିକ୍ ଆସେସ୍ କରିପାରୁଛେ। ପରବର୍ତ୍ତୀ ସମୟରେ ଯେଉଁ ସବସିଡିଆରୀ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଆନୁଷଙ୍ଗିକ ଶିଳ୍ପଗୁଡ଼ିକ, ତା ଦ୍ୱାରା ମଧ୍ୟ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରି ଏକ୍ଜାକ୍ଟ ତଥ୍ୟ ଆମେ ରଖିପାରୁଛେ।
ଦେଖନ୍ତୁ, ନିଶ୍ଚୟ ଆସେସମେଣ୍ଟ ତ ହଉଛି, କିନ୍ତୁ କେତେ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ, ସେଇଟା ଏତେ ସହଜ କଥା ନୁହେଁ। କିନ୍ତୁ ଏତିକି କଥା ଯେ ପ୍ରତ୍ୟେକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଁ ପ୍ରାୟ 4ରୁ 10 ଗୁଣା ପର୍ଯ୍ୟନ୍ତ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ ହବ। ଏଇଟା ଆମକୁ ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ଏଇଟା କେବଳ ଷ୍ଟେଟ ଜିଡିପି ପାଇଁ ନୁହେଁ, ଷ୍ଟେଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଁ ନୁହେଁ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଁ ନୁହେଁ, ଗୋଟେ ଓଭରଅଲ ଇମ୍ପ୍ରୁଭମେଣ୍ଟ ଏବଂ ଷ୍ଟେଟ ରିସୋର୍ସେସକୁ ୟୁଟିଲାଇଜ କରିକି କରୁଛନ୍ତି, ଯୋଉଥିପାଇଁ ଓଡ଼ିଶା ସରକାରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା ଯେ ତାଙ୍କର ଯୋଉ ଏଫର୍ଟସ ବର୍ତ୍ତମାନ ଏବଂ ସ୍ପେଶିଆଲି ଲାଷ୍ଟ 4 ଇୟର୍ସ ଇଣ୍ଡଷ୍ଟ୍ରିକୁ କିଭଳି ଭାବରେ ଆକୃଷ୍ଟ କରିବେ ଏବଂ ସେଥିପାଇଁ ଇଣ୍ଡିଆ ବାହାରୁ ବି ଡାକୁଛନ୍ତି, ଇଣ୍ଡିଆ ଭିତରୁ ମଧ୍ୟ ଡାକୁଛନ୍ତି ଏବଂ ଆମର ଯୋଉ ରିସୋର୍ସେସ୍ ଅଛି ତାକୁ ଫୁଲି ଏକ୍ସପ୍ଲଏଟ କରିବା ପାଇଁ ଏଫର୍ଟସ ହଉଛି।
ମାନେ ମେକ୍ ଇନ୍ ଓଡ଼ିଶା 2020 ପାଇଁ ବି ଯେଉଁ ରୋଡ ମ୍ୟାପ୍ କଥା କୁହାଯାଉଛି, ରୋଡ ମ୍ୟାପ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛି ଏବଂ ଆମେ ମାନେ ଅଧିକ ଇଣ୍ଡଷ୍ଟ୍ରିକୁ ଆଲ୍ୟୁର କରିପାରିବା, ଆକୃଷ୍ଟ କରିପାରିବା ଓଡ଼ିଶା ପ୍ରତି।
ନିଶ୍ଚୟ। ଏବଂ ବର୍ତ୍ତମାନ ଯୋଉ ଆପଣ ଦେଖୁଥିବେ ଯେ ସକ୍ସେସିଭ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ କିଭଳି ଭାବରେ ରୋଡ ମ୍ୟାପ୍ ଏବଂ କନସେନ୍ଟ୍ରେସନ ଏବଂ ଚିଫ ମିନିଷ୍ଟରଙ୍କୁ ଆରମ୍ଭ କରି ଚିଫ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ଏଣ୍ଟାୟାର ସିଷ୍ଟମ ବର୍ତ୍ତମାନ ଗିୟର ଅପ୍ ହେଇଛି ଏବଂ କୋଉଠି ବି କିଛି ପ୍ରୋବ୍ଲେମ ଆସିଲେ ତାକୁ କିଭଳି ଭାବରେ ଗୋଟେ କ୍ୱିକ୍ ରେସ୍ପନ୍ସ ଟାଇମରେ ତାକୁ ଆଡ୍ରେସ କରୁଛନ୍ତି, ସେଇଟାକୁ ଆମେ ନିଶ୍ଚୟ ଆପ୍ରିସିଏଟ କରିବାର ଅଛି। ଏବଂ ଏଇ ଆପ୍ରୋଚ ଯଦି ସଷ୍ଟେନ କରିବ ଏବଂ କଣ୍ଟିନ୍ୟୁ କରିବ, ତାହେଲେ ନିଶ୍ଚୟ ଆମର ଯୋଉ ଅନଏମ୍ପ୍ଲୟମେଣ୍ଟ ଅଛି ତାକୁ ମ୍ୟାକ୍ସିମମ୍ ଆଡ୍ରେସ କରିବାର ସୁଯୋଗ ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଆଲୋଚନା ରହିଥିବା। ଯେଉଁ ନିଯୁକ୍ତି ଚିନ୍ତା କଥା ଆମେ ଏଠି ଆଲୋଚନା କରୁଥିଲେ, ମୁଖ୍ୟ କଥା ହେଉଛି ଯେଉଁଭଳି ଭାବରେ ପରିବେଶ, ଶିଳ୍ପ ମନସ୍କ ରାଜ୍ୟ ସରକାର ଏବଂ ଏଠି ସ୍ଥିର ସରକାର ମଧ୍ୟ ରହିଛି, ତେଣୁ ଗୋଟିଏ ସକାରାତ୍ମକ ପରିବେଶ ଭିତରେ ନିଯୁକ୍ତି ଚିନ୍ତା ଯଦି କରାଯାଏ ଏବଂ ତାକୁ ଯେଉଁ ଶିଳ୍ପଗୁଡ଼ିକ ଆସୁଛନ୍ତି, ଠିକ୍ ଭାବରେ ସେମାନେ ମଧ୍ୟ ନିଯୁକ୍ତି ମନସ୍କ ହୋଇ ଏବଂ କିଭଳି ଭାବରେ ସାମଗ୍ରିକ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ଦିଗରେ ଚିନ୍ତା କରିବେ, ନିଶ୍ଚୟ ଆମେ କହିପାରିବା ନିଯୁକ୍ତି ଚିନ୍ତା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁ ଚିନ୍ତା କରାଯାଉଛି, ତାହା ସଫଳ ହୋଇପାରିବ।